ଡିଜେଲ ପାଇଁ ଚାଷୀ ଏବେ ହନ୍ତସନ୍ତ। ଜମିରେ ପଡ଼ିଛି ପାୱାର ଟିଲର ଆଉ ପାଣି ମେସିନ୍, ହେଲେ ବ୍ୟାରେଲରେ ମିଳୁନାହିଁ ପମ୍ପରେ ଡିଜେଲ, ଯାହାଫଳରେ ଚାଷୀ ଏବେ ହନ୍ତସନ୍ତ। ଏବଂ ଆମ ସହିତ ଅଛନ୍ତି ଏବେ ଜଣେ ଚାଷୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ବ୍ୟାରେଲ ଧରି ଆସିଛନ୍ତି ମଧ୍ୟ ତାଙ୍କୁ ଏଠାରେ ମିଳୁନାହିଁ ଡିଜେଲ, ଯାହାଫଳରେ ସିଏ ବି ମଧ୍ୟ ଏଠାରେ ଛିଡ଼ା ହେଇଛନ୍ତି। କ'ଣ ଚିନ୍ତା କରୁଛନ୍ତି ଏବେ? ଆପଣଙ୍କୁ ଡିଜେଲ ମିଳୁନାହିଁ ନା କ'ଣ?
କ'ଣ କରିବା, ଆମେ ତ ଏଇ ଅସୁବିଧାରେ ପଡ଼ିଛେ। ଆଉ ଟାଙ୍କିରେ ତେଲ ମିଳୁନି, ବ୍ୟାରେଲ ଦେଉନାହାନ୍ତି। ଆଉ ବିଲରେ ପାୱାର ଟିଲର ପଡ଼ିଛି, ପମ୍ପ ପଡ଼ିଛି, ଆଉ କ'ଣ କାନ୍ଧେଇକି ନହେଲେ ଘିନିକି ଆଇବା। ଆଉ କ'ଣ କରିବା? ଆଉ ବାଟ ତ ଆମ ପାଖରେ ନାହିଁ। ଚାଷୀ ଆମେ ହଇରାଣ ହେବାରେ ଅବସ୍ଥା। ବର୍ଷା ଏକରେ ହେଉନାହିଁ, ପାଣି ବାହିକି ଆମେ ଚାଷ କରିବା, କିନ୍ତୁ ତେଲ ନାହିଁ।
ଏବେ ଜମି ତଳା ପକେଇବା ସମୟ,
ଜମି ତଳା ପକାଇବା ସମୟରେ ପେଟ୍ରୋଲ ଦେଉନାହାନ୍ତି କି ଡିଜେଲ ଦେଉନାହାନ୍ତି ବ୍ୟାରେଲ। ନା ତମେ ସେଇ ପାୱାର ଟିଲର ଆଣ, ନହେଲେ ସେ ପମ୍ପ ଆଣ, ପମ୍ପରେ ଏଇଠି ଭରିକି ନେବ, ନହେଲେ ଏ ବ୍ୟାରେଲ ଦିଆଯିବନି କି କାଚରେ ଦିଆଯିବନି କି ବୋତଲ ଦିଆଯିବନି।
ଏଠୁ କେତେ କେତେ ଦୂରରେ ଅଛି?
ଏଠି ବିଲ ମଝିରେ ଅଛି ନା, 100 ମିଟର ଦୂରରେ ଅଛି ପାୱାର ଟିଲର, ବିଲ ମଝିରେ ଅଛି। ଆଉ ସେଠୁ ତାକୁ ଟେକି ଟେକି ଆଣିବା ସମ୍ଭବପର ନୁହେଁ ବି।
ଏଠି କ'ଣ କହୁଛନ୍ତି?
ଏଠି କହୁଛନ୍ତି ଆମେ ବ୍ୟାରେଲ ଦେବା ନାହିଁ, ମନା ହେଇଛି, ଆମେ ବ୍ୟାରେଲ ଦେବା ନାହିଁ।
ଆଗରୁ ଦଉଥିଲେ ନା?
ଆଗରୁ ଦିଆ ହେଉଥିଲା, ଏବେ ବନ୍ଦ କରାହେଇଛି। ସାଙ୍ଗରେ ବ୍ୟାରେଲ ଧରିକି ଆମେ ଘୁରିକି ଠିଆ ହେଇକି ରହିଛୁ। କ'ଣ କରିବ? ଅବସ୍ଥା ଏ ଅସୁବିଧା, ଜମି ଚାଷ ବି କରିପାରିବାନି, ସବୁଥିରେ ତ ଅସୁବିଧା ହେଲା। ଆମେ ଆଗେ ତ ତେଲ ମିଳିଲାନି ଅସୁବିଧା, ବର୍ତ୍ତମାନ ତେଲ ଥାଇକି ବି ତେଲ ନେଇକି ପକେଇ ପାରୁନେ। ସବୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ବ୍ୟାରେଲରେ ବର୍ତ୍ତମାନ ଦଉନାହାନ୍ତି?
ନା, ବ୍ୟାରେଲ ଦେଉନାହାନ୍ତି।
ଡିଜେଲ ନେବା ପାଇଁ ଆସିଥିଲେ?
ଡିଜେଲ ନେଇକି ଡିଜେଲ ନେବା ନେଇକି ଆସିଥିଲେ।
ନିହାତି ଆପଣ ଶୁଣୁଥିଲେ ଯେ ଡିଜେଲ ନେବା ପାଇଁ ବ୍ୟାରେଲ ନେଇ ଆସିଥିଲେ ଜଣେ ଚାଷୀ, ଅଥଚ ଏ ପେଟ୍ରୋଲ ପମ୍ପରେ ତାଙ୍କୁ ଡିଜେଲ ମିଳୁନାହିଁ। ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ତାଙ୍କୁ ଡିଜେଲ ମନା କରୁଛନ୍ତି କ'ଣ ପାଇଁ? ସିଏ ତ ଜଣେ ଚାଷୀ, ଚାଷ କରିବା ପାଇଁ ଆସିଛନ୍ତି ଡିଜେଲ ନେବା ପାଇଁ, କ'ଣ ପାଇଁ ମନା କରୁଛନ୍ତି?
ଚାଷୀମାନଙ୍କୁ ଆଗରୁ ବି ଦିଆହେଉଥିଲା, ଏବେ ଦିଆଯାଉନାହିଁ। ମାଲିକ ମନା କରୁଛନ୍ତି ବ୍ୟାରେଲ କିମ୍ବା ବୋତଲରେ ତେଲ ଦେବ ନାହିଁ।
କେବେଠାରୁ ମନା?
ଆମର ଟାଙ୍କିଟା 2 ଦିନ ସିଜ୍ ହେଇଯାଇଥିଲା, ତ ସେଥିପାଇଁ ମନା କରିଛନ୍ତି।
ସିଲ୍ ହେଇଯାଇଥିଲା?
ହଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଟାଙ୍କି ଏଇ ବ୍ୟାରେଲ ପାଇଁ ମଧ୍ୟ ସିଲ୍ ହେଇଥିଲା 2 ଦିନ ପୂର୍ବରୁ। ଯେତେବେଳେ ଟାଙ୍କିରେ ଡିଜେଲ ଦେଉଥିଲେ ବ୍ୟାରେଲ ମାଧ୍ୟମରେ, ତେବେ ଟାଙ୍କିକୁ ଉପରିସ୍ଥ ଅଧିକାରୀମାନେ ତ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପର ଅନର। ଏବେ ଚାଷୀ ଜଣେ ଆସିଛନ୍ତି, ଅଥଚ ସିଏ ତାଙ୍କର ପାୱାର ଟିଲର ଜମି ଭିତରେ ଅଛି, ପାଣି ମେସିନରେ ପାଣି ସିଏ ମଧ୍ୟ ଉଠେଇ ପାରୁନାହାନ୍ତି, ଯାହାଫଳରେ ଆସିଥିଲେ ବ୍ୟାରେଲରେ ଡିଜେଲ ନେବା ପାଇଁ। ତେବେ ଡିଜେଲ ମଧ୍ୟ ଆପଣଙ୍କର ମନା କରୁଛନ୍ତି କର୍ମଚାରୀ, କ'ଣ ହେଇଛି ଘଟଣା?
ସରକାରଙ୍କର ଗାଇଡ଼ଲାଇନ୍ ଆସିଛି ଯେ ଏବେ ଆମେ କେବଳ ପେସ ଅନୁମୋଦିତ ଜାରକିନରେ ହିଁ ଆମେ ଡିଜେଲ ଦେଇପାରିବୁ। ସାଧାରଣ ଜାରକିନରେ, ଜେନେରାଲ ଜାରକିନରେ ଆମେ ଦେଇପାରିବୁ ନାହିଁ। ଆଉ କମର୍ସିଆଲ ଭେହିକିଲକୁ ଆମେ ଡିଜେଲ ବି ବିକିପାରିବୁ ନାହିଁ। ଆଉ ବହୁତ ପ୍ରକାର ଗାଇଡ଼ଲାଇନ୍ ଏବେ ସରକାରଙ୍କର ଅଛି।
ଆପଣଙ୍କର ମଧ୍ୟ ସିଲ୍ ହେଇଯାଇଥିଲା ପାଇଁ ଆମେ ଯାହା ଶୁଣିଲୁ।
ହଁ, ଆମ ପମ୍ପ ସିଲ୍ ହେଇଥିଲା, ଆମେ ଜାରକିନରେ ଦେଇଥିଲୁ ବୋଲି ଆମ ପମ୍ପ ସିଲ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଅଛି, କାହାକୁ ଆମେ 200 ଲିଟରରୁ ଅଧିକା ତେଲ ଦେଇପାରିବୁ ନାହିଁ ଡିଜେଲ, ପେଟ୍ରୋଲ କାହାକୁ 40 ଲିଟରରୁ ଅଧିକା ଦେଇପାରିବୁ ନାହିଁ। ତେଣୁ ସେଥିପାଇଁ ଆମର ପମ୍ପ ସିଲ୍ ହେଇଥିଲା।
ପର୍ଯ୍ୟନ୍ତ ଏମିତି ଚାଲିବ କଟକଣା? କାହିଁକିନା ଚାଷ
ଏଇଟା 90 ଡେଜ୍ ଅଛି, 90 ଡେଜ୍ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ଟା ଅଛି।
କାହିଁକିନା ଏବେ ଚାଷ ସମୟ, ଚାଷୀ ହନ୍ତସନ୍ତ ହେଇଯାଉଥିବେ।
ହଁ, ନିଶ୍ଚିତ ନିଶ୍ଚିତ। ଚାଷୀ ସବୁଦିନେ ଏଠି ପାଖାପାଖି 500ରୁ 1000 ଚାଷୀ ଫେରୁଛନ୍ତି, ସେମାନେ ଜାରକିନ୍ ଧରିକି ଏଠି ଫେରୁଛନ୍ତି।
ଇଏ ବି ତ ରୁରାଲ ଏରିଆ ଯେହେତୁ, ଚାଷୀ ଅଞ୍ଚଳ କହିବାକୁ।
ପୁରା ପୁରାପୁରି ସାଧାରଣ ଚାଷୀ ବହୁତ ହଇରାଣ ହେଉଛନ୍ତି। ଆଉ ଏଇଟା ଠିକ୍ଠାକ୍ ହେଉନାହିଁ ମୋ ମତରେ।
ଚାଷୀ ମଧ୍ୟ
ବହୁତ ହଇରାଣ ହେଉଛନ୍ତି ଆଉ ଚାଷୀ ଉତ୍ତ୍ୟକ୍ତ ହେଲେଣି। କାଲି ମଧ୍ୟ ଚାଷୀମାନେ କହୁଥିଲେ, ଯଦି ଆମକୁ ଏଇ ସୁବିଧାରୁ ବଞ୍ଚିତ କରାଯାଏ ତାହେଲେ ଆମେ ହୁଏତ ଆଇନକୁ ହାତକୁ ନେବୁ, ରାସ୍ତା ଅବରୋଧ କରିବୁ, ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆଉ
ନିହାତି ଆପଣ ଶୁଣୁଥିଲେ ଯେ ଚାଷୀ କେମିତି କରିବ ଚାଷ, ଯେତେବେଳେ ବ୍ୟାରେଲରେ ମିଳୁନାହିଁ ଡିଜେଲ, ସେତେବେଳେ ଚାଷୀ ବା କେମିତି ନିଜ ପାୱାର ଟିଲର ହେଉ କିମ୍ବା ପାଣି ମେସିନରେ ହେଉ କେମିତି ଡିଜେଲ ପକାଇବ, ଯାହାଫଳରେ ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି, ନୟାନ୍ତ ହୋଇପଡ଼ୁଛନ୍ତି ପେଟ୍ରୋଲ ପମ୍ପକୁ ଆସି। ତେବେ ଏ ଖବର ପ୍ରସାରଣ ପରେ ହୁଏତ ସରକାର କୌଣସି ଏକ ପଦକ୍ଷେପ ନେବେ, ଯାହାଫଳରେ ଚାଷୀ ଉପକାର ପାଇବ। ନୀଳଗିରି ସରୋଜ ଜେନା, ବଡ଼ ଖବର।